ଦେଖନ୍ତୁ, ଏଫ୍ଏମ୍ କଲେଜରେ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ସୌମ୍ୟଶ୍ରୀକୁ ମାରିଛନ୍ତି ଏବଂ ଆରେଷ୍ଟ ହେଇଛନ୍ତି ଏବଂ ଆହୁରି କାର୍ଯ୍ୟକର୍ତ୍ତା ତା ଭିତରେ ଅଛନ୍ତି। ସୌମ୍ୟଶ୍ରୀ ନିଜେ ଆତ୍ମାହୁତି ଦେଇନି, ତାକୁ ନିଆଁ ଲଗେଇକି ଜାଳି ଦିଆଯାଇଛି ଏବଂ ଏବିଭିପିର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ଆ ଦେହରେ ଅଛନ୍ତି ଏବଂ 2 ଜଣ ଗିରଫ ହେଇଛନ୍ତି, କିନ୍ତୁ ଆହୁରି 10ରୁ ଅଧିକ ଏବିଭିପିର ଛାତ୍ର ନେତା ନେତ୍ରୀମାନେ ଏଥିରେ ଅଛନ୍ତି। ଏବଂ ଏବିଭିପିକୁ କିଏ ନିର୍ଦ୍ଦେଶ ଦେଇଥିଲା? ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ ଏହି କାର୍ଯ୍ୟ କରିବା ପାଇଁ ଏବଂ ଜାଣିଶୁଣି ଗୋଟେ ନିରୀହ ଜୀବନକୁ ନିଆଁ ଲଗାଇ ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟିନଥିଲା। ଏଣୁ ଏବିଭିପିକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ତାଙ୍କ ମୋବାଇଲ ଦେଖାଯାଉ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉ। ଏବଂ ଆମେ ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ। ବଳଙ୍ଗା ଘଟଣାରେ ଦିଲ୍ଲୀକୁ ନେଇକି ଯେଉଁଭଳି ଭାବରେ ବାରମ୍ବାର ସାକ୍ଷୀ ନେଲେ ଏବଂ ଦିଲ୍ଲୀରେ ନେଇକି ପରିବର୍ତ୍ତନ କଲେ, ସାକ୍ଷୀକୁ ପରିବର୍ତ୍ତନ କଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଓଡ଼ିଶା ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଦିନକୁ ଦିନ ଭାରତବର୍ଷରେ ଯେଉଁ ସୂଚକାଙ୍କ ରହିଛି, ଦିନକୁ ଦିନ ତଳକୁ ତଳକୁ ଖସି ଖସି ଚାଲିଛି। ଆର ବିଭିନ୍ନ ଘଟଣା ଆଜି ଲୋକଲୋଚନକୁ ଆସିଛି। ସୌମ୍ୟଶ୍ରୀଙ୍କୁ କେବଳ 2 ଜଣ ଏବିଭିପିର କର୍ମକର୍ତ୍ତାଙ୍କୁ ଦୋଷ ଦେଇକି ଖସିଗଲେ ଚଳିବ ନାହିଁ। ଆ ପଛରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃତ୍ୱମାନଙ୍କର, ମୁଣ୍ଡିଆଳମାନଙ୍କର ପ୍ରମୁଖ ପ୍ରଚ୍ଛଦପଟରେ ଭୂମିକା ରହିଛି। ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ବିଜୁ ଜନତା ଦଳର ଦାବି। ଏବଂ ବଳଙ୍ଗା ଘଟଣାରେ ଯେଉଁମାନେ ଦୋଷୀ ରହିଛନ୍ତି, ଖାଲି କହିଦେଲେ ଚଳିବ ନାହିଁ ଯେ କୌଣସି ବ୍ୟକ୍ତିର ସମ୍ପୃକ୍ତି ଏଥିରେ ନାହିଁ। ଏକଥାକୁ ଓଡ଼ିଶାବାସୀ ଗ୍ରହଣ କରିବେନି। ଓଡ଼ିଶାବାସୀଙ୍କର ଦୃଢ଼ ଦାବି, ଏ ଘଟଣାରେ କେଉଁମାନେ ସାମିଲ ରହିଛନ୍ତି, କିଏ କିଏ ଷଡ଼ଯନ୍ତ୍ର ପଛରେ ଅଛନ୍ତି, ସେ ପରଦା ଉଠିବା ଦରକାର ଏବଂ ସତ୍ୟ ଉନ୍ମୋଚିତ ହେବା ଦରକାର। ଏବଂ ଭଉଣୀ ସୌମ୍ୟଶ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ପ୍ରଦାନ ନହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଲଢ଼େଇ ଅବ୍ୟାହତ।